ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ପୁଅ କାଟିବ ବୋଲି ହେଉଛି, କିନ୍ତୁ କାଟି ପାରୁନି, ଦା ବାହାରିଗଲା। ଦେଖିଲୁ, ଦାଟା ଖାଲି।
କାଟିଦେନି, ନେଇଯିବ, ରାନ୍ଧିବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ ସକାଳେ କେବଳ ବାଡ଼ି କାମ। ଗଛ ଗୁଡ଼ାକ ଏତେ ବଢ଼ି ଯାଇଥିଲା, ଘାସ ବି ହେଇଯାଇଥିଲା ମୋ ବଗିଚାରେ। ତେଣୁ ଆଜି ସେଇମାନଙ୍କ ସଫାରେ ମାନେ ସମୟ ଯାଇଛି। ମୋ ପୁଅ ଆସି ଭିଡ଼ିଓ ବନାଉଛି, ସିଏ ବି ମୋ କାମ ଦେଖିକି ଦେଖନ୍ତୁ କ'ଣ କରୁଛି। ଆମର ଯେଉଁ ମୋ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ର ପୁରା ଘାସ ଭର୍ତ୍ତି ହେଇଯାଇଛି, ଟାଇମ୍ ମିଳୁନି କରିବାକୁ। ତ ଆଜି ସେଇ କାମରେ ମୁଁ ରହିଲି। ତେଣୁ ମୋ ଗାର୍ଡ଼େନ୍ ଟିକେ ଦେଖିଦେବା। ଏଠି ସବୁ କେତେ ପ୍ରକାର ଗଛ ମୋର ଲଗା ହେଇଛି। ଏପଟେ ପାଚେରୀରେ ପୁରା ଆଜି ସଫା ପୁରା କଲି ମୁଁ। ଏଠି ବୋତଲରେ କେତେ ସୁନ୍ଦର ହେଇଛି ଏଟା ଗୋଟେ। ଆଉ ମୋର ଏଇଟା ହେଲା ଗାର୍ଡ଼େନ୍। ଗାର୍ଡ଼େନରେ ମୁଁ ଆଜି ପୁରା ସଫା, ଅଧା ସଫା ହେଇଯାଇଛି ଆଉ ଅଧା ସଫା ବାକି ଅଛି। ପୁରା ସଫା ମୁଁ କରିଦେଇଛି, ପୁରା ଜଙ୍ଗଲ ହେଇଯାଇଥିଲା। ମୋ କାଟିବା ଦେଖି ମୋ ପୁଅ କାଟିବ ବୋଲି ହେଉଛି, କିନ୍ତୁ କାଟି ପାରୁନି, ଦା ବାହାରିଗଲା। ଦେଖିଲୁ, ଦାଟା ଖାଲି ବାହାରି ଯାଉଛି। ଗଛଟା ପୁରା ରାସ୍ତାକୁ ଆସିଛି, ସାପ ଫାପ ରହିବେ।
ଗଛ ତ ପୁରା ରାସ୍ତାକୁ ଆଇଯାଇଛି, ସାପ ବାପ ରହିବେ ଏଠି, କେତେ ଲୋକ ବୋଲିବି, ତାପରେ ଖାଇଦେବ। ଇ
ସଫା ହେଇଯିବ।
ପୁରା ସଫା ହେଇଗଲା। ବାଏ ସଫା।
ଯାଉ, ଏତିକି ସଫା ଆଜି ହେଇଯାଇଛି। ପୁରା ଜଙ୍ଗଲ ହେଇଥିଲା ଏତେ ଗୁଡ଼ା। ଏଇଟା ପୁରା ଆମର ଜଉଆ ଲାଗିଯାଇଛି, ଧଳା ଜଉଆ। ତାକୁ ମୁଁ ବିଷ ସ୍ପ୍ରେ କରିବି। ଦେଖ, ଦେଖା ଦେଇକି ଦେଖ। ଏଇଟା ସବୁ ବିଷ ସ୍ପ୍ରେ କରିବି ମୁଁ ଆଜି ନିହାତି, ସେଥିପାଇଁ ଉପାଡ଼ି ଦେଲି।
ଏବେ ଆମ କାମ ପୁରା ଚାଲିଛି ଆମ ମିମି ବାବୁର। ଏବେ ଉଠାଲା ଗଛ ନା, ମିମି ବାବୁର କାମ ଚାଲିଛି। କେହି ନେଇକି ଯାଉଛ? ଆଉ ଆମ ଗାର୍ଡେନକୁ ଦେଖିନିଅ। ଏଇଟା ଆମ ଗାର୍ଡେନ। କାଇ ପଦ୍ମ?
ହେଇନାହିଁ, ଏଇଠି ପଦ୍ମ। ପୁଅର ପାଠ ପଢ଼ାପଢ଼ି ସରେଇ ସାରିଲା ପରେ, ବଡ଼ ପୁଅ ତ ଘରେ ରହିଛି, ସାନକୁ ନେଇକି ଆସିଲି ଭାଇଙ୍କ ପାଖକୁ, ଆମର ନଣଦେଇଙ୍କ ପାଖକୁ, ଯିଏ ନୂଆ ବଜାରରେ ତାଙ୍କର ଛତୁ ବିଜନେସ୍ ଅଛି। ତ ସେଠି ଅପାଙ୍କ ପାଇଁ ସାବିତ୍ରୀ ବ୍ରତର ଶାଢ଼ୀ, ତାଙ୍କ ଜିନିଷ ମୋତେ ଦେବାର ଥିଲା। ପୁଅକୁ ମଧ୍ୟ ଛର କରାଇବାର ଥିଲା। ତ ଚୁଟି ଗୁଡ଼ା ବହୁତ ବଢ଼ିଯାଇଛି, ଚୁଟି କାଟିବାର ଅଛି। ତେଣୁ ସେଠି ଦେଇ ଦେଇ ସାରିକୁ ଭାଇକୁ ଆମେ ବାହାରିଲୁ ତା ଚୁଟି କାଟିବା ପାଇଁ। ଏଇଠି ତା ଚୁଟି କଟାଯାଏ। ସେ ବାବୁ ସେଲୁନ୍ ବାଲେଶ୍ୱରରେ ଫେମସ୍। ସେ ସେଇଠି ହିଁ କାଟିବ। ସେଇଠି ତାର ଚୁଟି କଟା ହେଇଥିଲା। ସେଠୁ କାଟିଲା କି ଆସିଲା ବେଳକୁ ଆମକୁ 12ଟା ବାଜି ଯାଇଥିଲା, 12ଟା 12:30 ହେଇଯାଇଥିଲା। ତାପରେ ଏମିତି ହିଁ ହେୟାର କଟିଂ ହେଇଗଲା, କାରଣ ସ୍କୁଲ ଯିବ, ବେଶୀ ଟାଇମ୍ ମୁଁ କାଟେନି ତା ଚୁଟି। ତ ଆମେ ପଳେଇ ଆସିଥିଲୁ। ଆମ ଛକରେ ମାଛ ଯାଇନଥିଲା। ପଚାରିବାରୁ ଯାହା ହଉ ଘରେ କହିଲେ ନେଇ ଆସ। ବହୁତ ଲେଟ୍ ହେଇଯାଇଥିଲା। ତଥାପି ଇଏ ଆମର ଯେଉଁ ଆମ ଛକରେ ଏଠି ମାଛ ବହୁତ ହୁଏ, ଆଉ ସବୁ ସରିଯାଇଥିଲା। ଆଙ୍କରି ପାଖରେ ଥିଲା। ଆଙ୍କରି ପାଖରୁ ଯେତିକି ଯାହା ହେବ ମାଛ ନେଇକି ମୁଁ ଘରକୁ ଆସିଲି।
ସନ୍ଧ୍ୟାବେଳକୁ ବାପାଙ୍କ ଦେହ ଖରାପ ହେଇଯାଇଥିଲା। ତାଙ୍କର ତ ଯେଉଁ ଗଲ୍ ବ୍ଲାଡରରେ କ୍ୟାନ୍ସର, ତ ସେଥିପାଇଁ ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଗଲି। ସେଠି ମେଡ଼ିସିନ କିଣିକି ତାଙ୍କୁ ଟିକେ ସେଇଠି ତାଙ୍କୁ ବାନ୍ତି ଆସିଲା, ତେଣୁ ଆମେ ସେଇଠି ଟିକେ ସମୟ ରହିକି ପୁଣି ଘରକୁ ଫେରିଥିଲୁ। ଆଉ ରାତିରେ କିଛି ଭିଡ଼ିଓ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thank you, bye.